ରାଜଧାନୀରେ ଲଜ୍ଜା। ଘରୁ ଲୁଟ୍ କରିବାକୁ ଆସି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଆପାର୍ଟମେଣ୍ଟରେ ପଶିଲେ, ଚୋରି କଲେ, ଆଉ ଶେଷରେ ଏଭଳି ଲଜ୍ଜାଜନକ ଘଟଣା ଘଟାଇଛନ୍ତି ଅଭିଯୁକ୍ତ। ଏଭଳି ଅଭିଯୋଗ ଆସିଛି ରାଜଧାନୀର ମୈତ୍ରୀବିହାର ଥାନା ଅଞ୍ଚଳରୁ। ଗତ ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ପ୍ରଥମେ ଚୋରି କରିବା ପାଇଁ ଆପାର୍ଟମେଣ୍ଟକୁ ଦୁର୍ବୃତ୍ତମାନେ ପଶି ଯାଇଥିଲେ। ତା ସହ ଆପାର୍ଟମେଣ୍ଟରେ ଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ମହିଳା ଜଣକ ଛୋଟ ଝିଅ ସହ ଘରେ ଥିଲେ, ଆଉ କେହି ଘରେ ନଥିଲେ। ଏନେଇ ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ମୈତ୍ରୀବିହାର ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ପୋଲିସ ପକ୍ଷରୁ କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ କରାଯାଇନାହିଁ। ଅଧିକ ସୂଚନା ଲାଗି ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅତୁଲ୍ୟ ବାଉତ, ଆମ ପ୍ରତିନିଧି। ଅତୁଲ୍ୟ, ଏ ଘଟଣା ବାସ୍ତବରେ କ'ଣ? ଏ ଯୋଉ ରାଜଧାନୀରେ ଲଜ୍ଜାଜନକ ଘଟଣା ଘଟିଛି, ଏ କେମିତି ଅଘଟଣ ଘଟିଲା, କେତେବେଳେ ଘଟିଲା, କ'ଣ ଅପଡେଟ୍ ଦେବାକୁ ଚାହିଁବେ?
ସଙ୍ଗୀତା, ଦେଖନ୍ତୁ, ରାଜଧାନୀର ଉପକଣ୍ଠ ଆପାର୍ଟମେଣ୍ଟ ଗୁଡ଼ିକରେ ଲୁଟପାଟର ମାମଲା ବଢୁଥିବା ବେଳେ ଏ ଆପାର୍ଟମେଣ୍ଟ କିନ୍ତୁ ଖୋଦ୍ ରାଜଧାନୀର ଛାତି ଉପରେ ମୈତ୍ରୀ ବିହାର ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟ, ଯେଉଁଠି ରବିବାର ବିଳମ୍ବିତ ରାତିରେ ଦୁଇ ଜଣ ଚୋର ଘରେ ଲୁଟିବା ପାଇଁ ବାଲକୁନି ଦେଇ ପ୍ରବେଶ କରିଥିଲେ ଏବଂ ଘରୁ ମୋବାଇଲ ଏବଂ ସୁନା ଚେନ୍ ଲୁଟିବା ପରେ ହଠାତ୍ ନଜର ପଡ଼ିଥିଲା ସେଇ ଘରେ ରହୁଥିବା ମହିଳାଙ୍କ ଉପରେ। ମହିଳା ଜଣକ ଏକୁଟିଆ ରହୁଥିଲେ, ତାଙ୍କ ପାଖରେ ମାତ୍ର 2 ବର୍ଷର ଜଣେ ଶିଶୁ କନ୍ୟା ରହୁଥିଲେ। ତେଣୁ ତାର ସୁଯୋଗ ଉଠି ମହିଳାଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଚୋର ଜଣକ। ଝିଅକୁ ମୁଣ୍ଡ ଜାମିନ ରଖି, ଶିଶୁ କନ୍ୟାର ମୁଣ୍ଡ ଜାମିନ ରଖି ତାକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଅଭିଯୋଗ ଗତକାଲି ମୈତ୍ରୀ ବିହାର ଥାନାର ଅଭିଯୋଗ ହେବା ପରେ ମୈତ୍ରୀ ବିହାର ଥାନା ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଥିଲା। ଗତକାଲି ସ୍ପେଶାଲ ସ୍କ୍ୱାଡ ଟିମ୍ ଏବଂ ମୈତ୍ରୀ ବିହାର ଥାନା ପୋଲିସ ମିଳିତ ଚଢାଉ କରିଥିଲେ। ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ବୋଲି ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି। କୁହାଯାଉଛି ଯେ ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ପୋଲିସ ତଦନ୍ତ କରୁଥିଲା ଗତକାଲି ରାତିରେ, ସେହି ସମୟରେ ଏଇ ଦୁଇ ଜଣ ଚୋରଙ୍କୁ ପୋଲିସ କାଲି ଅଟକ ରଖି ପଚରାଉଚରା କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଏଇ ଦୁଇ ଜଣ ସେହି ଚୋର ବୋଲି। ଯଦି ସେହି ଚୋର, ତେବେ ଏ ଘଟଣା ଉପରୁ ପରଦା ଉଠିପାରେ। ପ୍ରକୃତରେ ଜଣେ ଚୋରି କରିବାକୁ ଯାଇ ଏଭଳି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲେ କି, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଯେହେତୁ ଆପାର୍ଟମେଣ୍ଟ ବେଶ 700ରୁ 800 ଫ୍ଲାଟ ରହିଥିଲା, ଉକ୍ତ ଫ୍ଲାଟକୁ କାହିଁକି ଚୋର ଟାର୍ଗେଟ କରିଥିଲେ ଏବଂ ଏଭଳି ଏକ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା ଘଟିଛି ବୋଲି ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ଏହାର ସତ୍ୟାସତ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।
ପୋଲିସ ପକ୍ଷରୁ କୌଣସି କ୍ଲାରିଟି ଆସିଲାଣି କି ଅତୁଲ୍ୟ?
ନା, ବିଲକୁଲ। ଦେଖନ୍ତୁ, ଯେତେବେଳେ ଏ ଖବର ଗତକାଲି ଗଣମାଧ୍ୟମରେ ପ୍ରସାରଣ ହେଲା, ତା ପରଠାରୁ ପୋଲିସର ତତ୍ପରତା ଆରମ୍ଭ ହୋଇଥିଲା। ପୋଲିସର ସ୍ପେଶାଲ ଟିମ୍ ଗତକାଲି ରାତି ତମାମ ବିଭିନ୍ନ ଅଞ୍ଚଳରେ, ଚନ୍ଦ୍ରଶେଖରପୁର, ପଟିଆ, ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲେ ଏବଂ ବ୍ଲକିଂ ଚେକିଂ ମଧ୍ୟ ଜୋରଦାର କରାଯାଇଥିଲା। ତେଣୁ ଗତକାଲି ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଥିଲା ପୋଲିସ। ଆମେ ଯାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସର ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଥିଲୁ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲା। ଏବେ ସକାଳୁ ସକାଳୁ ଏକ ଖବର ଆସି ପହଞ୍ଚୁଛି, ପୋଲିସ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି। ଅଟକ ରଖି ପଚରାଉଚରା କରୁଛି ଯେ ପ୍ରକୃତ ଘଟଣା କଣ। ଏବଂ ଅନ୍ୟପଟେ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ଉକ୍ତ ମହିଳାଙ୍କୁ ମଧ୍ୟ ପୋଲିସର ଜଣେ ମହିଳା ଅଧିକାରୀ ଯାଇ ପଚରାଉଚରା କରିଛନ୍ତି ଯେ ପୁରା ଘଟଣା କଣ ଥିଲା।
ତଦନ୍ତ କରୁଛି ପୋଲିସ, କିନ୍ତୁ ଆଗକୁ କଣ ସ୍ପଷ୍ଟ ସୂଚନା ଦେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତ ଆମକୁ ସିଧାସଳଖ ସୂଚନା ଦେଉଥିଲେ।